ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ବେଲ୍ ଆଇକନ୍ ବଜାଇ ଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମର ଗୋଟେ ଆସିଛି, କ'ଣ କହିଲେ, ପାର୍ସଲ ଆସିଥିଲା। କ'ଣ ପାର୍ସଲ ଦେଖିବେ? ଦେଖନ୍ତୁ। କଭର କ'ଣ ହେଉଛି କହିଲେ, ଏସିଟା ନା ଧୂଳି ପଡ଼ିକିନା କୋତରା ହେଇଯାଉଛି, ସେଇଥିଲାଗି କରିଦେଇଥିଲୁ, ପାର୍ସଲ କରିଦେଇଥିଲୁ। ଏସି କଭରଟା ବି ପଳେଇ ଆସିଲା। ଆଉ ସେ କଭରଟା ଉଲ୍ରେ କାମ ହେଇଛି, ଭଲ ଭଲ ଲାଗୁଛି ଡିଜାଇନଟା। ଅପା।
ଅପା ଦେଖିଛି?
ଅପା ଦେଖିନି, ଲକ୍ଷ୍ୟ ନାହିଁ ତାର। ମୋ ପୁଅ ଏଇ ଅପାକୁ କହିଦେଲା। ମୋ ପୁଅ ଏଇ ଗାଧେଇକିନା ଏଇନା ଆସିଲା। ମୋ ଝିଅ ଯାଇଥିଲା ଟ୍ୟୁସନ, ସେ ଟ୍ୟୁସନରୁ ଏଇନା ହିଁ ଆସିଲା। ଆସିଲା, ପଖାଳ ଏଇନା ଖାଇବ। ମୁଁ ବି ପଖାଳ ଖାଇ ଦେଇଛି। ଆଜି ଆମର ରୋଷେଇ ନାହିଁ। ରୋଷେଇ ନାହିଁ କ'ଣ କହିଲେ, ଭାତ ଗୁଡ଼ାକ ବହୁତ ଅଛି ନା, ପଖାଳ ଖାଇବୁ ଆଜି। ଛୁଇଁ ଆଳୁ ଭଜା ହେଇଛି, ପିତା ଗମ ଭଜା ହେଇଛି, ତା ସହିତ ସଜନା ଶାଗ ଭଜା, ଆଳୁ ପୋଡ଼ା। ଆଜି ପଖାଳ ଆମର ଖିଆ ହେବ। ଆଉ ମା ପୁଅ ଖାଇ ଦେଇଛୁ। ଝିଅ ତାର ଏଇ ଟ୍ୟୁସନରୁ ଆସିଲା, ଖାଇବ। ଖାଇଲା ପରେ ଖରାବେଳେ ଯାହା ଥିବ ଖାଇବୁ। ଆଉ ଏଇ ଖରା ଦିନେ ପଖାଳ ଛଡ଼ା ଆଉ କିଛି ବି ଭଲ ଲାଗୁନି। ପଖାଳ ତା ସାଙ୍ଗରେ ଯଦି ଆଇଁଷ ଟିକେ ହେଉଛି, ତାହେଲେ ଭଲ ଲାଗୁଛି, ନହେଲେ ନାହିଁ। ସକାଳୁ ଓଳି ପଖାଳ, ପୋଡ଼ାପୋଡ଼ି, ଶାଗ ଭଜା ଭୁଜି ହେଲେ ଭାତ ଖାଇଯାଉଛି। ଆଉ ଖରାବେଳୁ ଟୋଟାଲ୍ ଖାଇବାକୁ ହିଁ ଇଚ୍ଛା ହେଉନି। ଗୋଟେ ଗୋଟେ ଦିନ ଆମେ ଟୋଟାଲ୍ ଖରାବେଳେ ଖାଉନୁ, ଟୋଟାଲ୍ ଜମାରୁ ବି ଭୋକ କରୁନି। ଚାଲନ୍ତୁ। କ'ଣ କରୁଛ? ଆଉ ଜଣେ କାହିଁକି? କ'ଣ ହେଲା କି ତାର? ତାର କ'ଣ ହେଲା? କ'ଣ କହିଲେ କିଲୋ?
ମୁଁ କହିଲି ମୋର ପଢିବାନି ବିଶାଳ ଆଇଲେ ସାଇଡରେ ଫେର ଡାକିଲି। ମୁଁ କହିଲି ଆ ବିଶାଳ ଖେଳିବ, ତାର ସେ ପଳେଇଲା।
ତୁ ଅଛୁ କୁଟୁରିଟା। ଅଭି କୁଆଡ଼େ ଗଲେ? ତୁ ଭାତ ଖାଇବା, ଭୋକ କଲାଣି। ଆଉ ଜଣେ ଏଠି ପଡ଼ିଛି। ଏ ଭାତ ଖାଇବା, ଆଉ ଭୋକ କଲାଣି। ଆ।
What's your name? What's your father's name? My father's name is.
My father's name is
ବାପାଙ୍କ ନାଁ କ'ଣ?
Ramakanta Behera.
କାନ୍ତ ନା କାନ୍ଥ? ଦେବାଲ। What is your mother's name?
My name is
My mother's name is?
My mother's name is Paramita Behera.
ପ୍ରଜ୍ଞାଙ୍କର
ଖେଳିବୁ ଯଦି ଘରକୁ ଯା, ଘରକୁ ଯା।
ତତେ ବା କହିଲି ଘରକୁ ଯିବୁ ବୋଲିକା।
ଘରକୁ ଯା।
ଏଇ ଏଇ, ଏପଟେ ଆଇଲୁ। ତୋତେ କହିଲି ଆଣିବୁ ସିଲଟ ଆଣିବୁ ଆଉ ଖାତା ଆଣିବୁ, ବହି ଆଣିବୁ କହିଲି, ତୁ ଜାଣିପାରୁନୁ? ଆଁ, ଖେଳଣା ଗୁଡ଼ା କାହିଁ ଧରିକି ପଳେଇ ଆଇଛୁ? ଖେଳଣା ଗୁଡ଼ା କାହିଁ ଧରିକି ଆଇଛୁ? ଶୁଭୁନି ତୋତେ? ପାଠ ପଢ଼ିବୁନି? ଆଁ, କୋଳରେ ଆସିକି ପଶୁଛୁ କ'ଣ? ଆଁ, ପାଠ ପଢ଼ିବୁନି କି? ପାଠ ପଢ଼ିବୁନି କି? କୋଳରେ ଆସିକି ପଶୁଛୁ କ'ଣ? ଆରେ, କୋଳରେ ପଶୁଛି ଆସିକିନା। ମୁଁ ତାକୁ କହିଲି ସିଲଟ ଆଉ ବହି ନେଇକି ଆସିବୁ, ମୁଁ ପାଠ ପଢ଼େଇଦେବି। କହିଲା ମୁଁ ଖେଳଣା ମେଞ୍ଚାଇ ଧରିଛି। ଦେଖ କେତେ ଖେଳଣା ଧରିଛି। ମୁଁ ଖେଳିବି ତ, ଏଇଠି ଖେଳିବି ତ। ଯା ସେନେ, ଯା ପଳା, ଯା ପଳା, ନେଇକି ଆସିବୁ ଯା।
କ'ଣ?
ସିଲଟ ଆଉ ବହି ଯା। ସମସ୍ତେ ଦାଦା।
ଅନ୍ଧାର।
କୋଉଠି ଅନ୍ଧାର ହେଇଛି?
ଆମ ଘରେ।
ଲାଇଟ୍ ଲଗେଇବୁ ଯାଉନୁ, ଲାଇନ୍ ଅଛି।
ମୋ ହାତ ପାଇବନି।
କ'ଣ ପାଇଁ ହାତ ପାଇବନି? କଥା କହିଲା ବେଳକୁ ହାତ ପାଉଛି। ମା ଅଛି, ଯାଉନୁ କହିବୁ ମୋ ବହି ଦେ, ସିଲଟ ଦେ, ମୁଁ ପାଠ ପଢ଼ିବି। ଯା, ଶୀଘ୍ର ନେଇକି ଆସିବୁ। କ'ଣ ଖେଳିବୁ? ଏଇନା କହିଲି ପାଠ ପଢ଼ିବୁ, ଆଣିବୁ ଯା, କହିଲେ ଖେଳିବି।
ହଠାତ୍ କିନା କୋଉଠି ଥିଲା କାଳବୈଶାଖୀ ଦେଖନ୍ତୁ, ପୁରା ମାନେ 4ଟା 5ଟା ବେଳୁ ପୁରା ଅନ୍ଧାର କରିକି ପୁରା ଉଜାଡ଼ି ଦେଲା, କିଛି ରଖିଲାନି ଆଉ। ମାନେ ଅଧଘଣ୍ଟା ଭିତରେ ସବୁ ସଫା କରିଦେଲା। ଏତେ ଜୋରେ ବର୍ଷା ପବନ। 4ଟା ବେଳେ ଦେଖି ଆପଣ କହିବେ ରାତି ହେଇଛି। ଏତେ ଜୋରେ ବର୍ଷା, ତଥାପି କେତେ ଜୋରେ ଅଧଘଣ୍ଟାଏ ବର୍ଷା ହେଲା, କିନ୍ତୁ କେତେ ଜୋରେ ହେଇଛି। 4:30ରୁ 5ଟା ପୁରା ସବୁ କିଛି ଉଡ଼େଇ ନେଇଗଲା। ଏତେ ଜୋରେ ବର୍ଷା। ଆପଣମାନଙ୍କ ଘର ଆଡ଼େ ଏମିତି ବର୍ଷା ହେଉଛି ନା ନାହିଁ, କମେଣ୍ଟ କରିକି ଜଣାଇବେ।